ତମର ବାଲା ଭଲ ଅଛି।
ଏନ୍ତା
ମେଡିସିନ ଖାଇବାର ନା? କାଇଁ ଆଜ୍ଞା, ଲୋକ ତ ଅନେକ କଥା କହେସନ୍ ଆପଣ। ହଁ ଭଉଣୀ, ମା ତାରିଣୀ ଚ୍ୟାନେଲରେ ଯାହା ଆପଣଙ୍କୁ ପଚାରୁଛୁ ସତଟା କହିବେ। ଆପଣଙ୍କ ନାଁଟା କାଣା?
ଲୟା।
ହଁ, କାଣା ଲେଖସନ୍?
ଲୟା ବାଗ।
ହଁ, କେନ୍ ଗାଁ ନୁହେଁ?
ଅନନ୍ତପୁର।
ତମ ଦେହ କେନ୍ତା ଲାଗୁଛି?
ଭଲ ଲାଗୁଛି।
ହଁ, ଯେ ମାଙ୍କ ଉପରେ କେତେ ବିଶ୍ୱାସ?
ହଁ, ବିଶ୍ୱାସ।
ବହୁତ ବିଶ୍ୱାସ।
ଜୟ ମା ତାରିଣୀ। କଳାହାଣ୍ଡି ଜିଲ୍ଲା କେନ୍ଦୁମୁଣ୍ଡି ଗ୍ରାମରେ ମାଙ୍କ ମନ୍ଦିର ଅଛି। ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ମାତ୍ରାରେ ଆସିଥାନ୍ତି। ମା ସମସ୍ତଙ୍କ ମନସ୍କାମନା ପୂରଣ କରିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ଲାଗି ଆମେ ତ କିଛି ଜାଣିନି। ଆମ ଦର୍ଶକ ମାନେ ଅଧା କହିସନ୍ ଯେ ମୋବାଇଲ ଜିନିଷକେ ଅନ୍ଧବିଶ୍ୱାସ, ଆଉ କେତେ କହିସନ୍ ଯେ ମୋବାଇଲ ଜିନିଷକେ ସତ୍ ବିଶ୍ୱାସ। ତ ଅନେକ ଜାଗାରେ ଅନେକ ରୂପରେ ଲୋକମାନେ ଭିଡ଼ିଓ ଆଜ୍ଞା ଭାଇରାଲ କରୁଛନ୍।
ହଁ।
ସତ୍ କେ ସତ୍ ବି କହୁଛନ୍, ଅସତ୍ କେ ବି ସତ୍ ବନେଇ ଦଉଛନ୍। ଆଜ୍ଞା, ମୁଇଁ ଡକ୍ଟର ନିସେ କି ମାନେ କିଛି ତ ମୁଇଁ ଡକ୍ଟରୀ ମାନେ ଚିକିତ୍ସା କରି ଜାଣିନି। ଏଇଟା ମାଙ୍କ ଦରବାରରେ ମାଙ୍କର ପୂଜା ହଉଛି। ଆଉ ଯେନ୍ ଦୁଃଖରେ ଯେନ୍ଟା ପଡ଼ିଛି, ସେମାନକେ କୌଣସି ତାମସିକ ବିଦ୍ୟା ଲାଗିଥିବା, ତାଙ୍କର ମେଡ଼ିକାଲରେ ସେମାନେ ଔଷଧପତ୍ର କରିବେ, ଭଲ ନେଇ ପାରିଲେ ସେମାନେ ଆସିଲେ ଏମିତି କରିପାରୁଛନ୍ତି। ତ ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋର୍ ନାଁ, ମୋର୍ ଘର ହଉଛି ଜୁନାଗଡ଼ ବ୍ଲକ ଆଜ୍ଞା। ମୋର୍ ନାଁ ଭୂପେନ୍ଦ୍ର ପଟେଲ। ଆଉ ମୁଇଁ ବି ମେଡ଼ିସିନ କଲି, ଖାଇଲେ ବି କାମ ନାଇଁ କରୁଥିଲା। ଯେତେବେଳେ ମୁଇଁ ଫୋନ୍ କଲି ଆଜ୍ଞା, ମୋତେ ମନା କରୁଥିଲେ ଯେ ନାଇଁ ଆସନ୍ ବୋଲିକରି, ଯଦି ଆପଣଙ୍କ ମେଡ଼ିକାଲ ନାଇଁ ଆସନ୍। ମୁଁ ବୋଇଲି, ଆଜ୍ଞା ତ ବିଶ୍ୱାସ ଲାଗୁଛି, ମୁଁ ଯିବି ଆପଣଙ୍କ ପାଖରେ, ମୁଇଁ ଗଲା ପରେ କାଣା ହେବା କିଛି କର୍ମି ବୋଇଲେ ଆସିଲି। ଆସିଲା ପରେ ଆଜ୍ଞା ଟାଇମ୍ ଦେଲେ, ଆସିଲେ ସନ୍ଧ୍ୟାରେ। ଯାହା ବି ହଉ ତାଙ୍କ ଦ୍ୱାରା ଟିକେ ମୋତେ ଯାହା ବି କଲେ ଟିକେ ଭଲ ଲାଗିଲା, ମେଡ଼ିସିନ ଖାଇଲେ ବି ଭଲ କାମ ଦଉଛି। ଆଉ ସେଥିଲାଗି ମୋର ତ ଭରସା ଆଉ ମୁଁ ତାଙ୍କ ଭକ୍ତ ବି ଆଉ ବିଶ୍ୱାସ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯେ ସାର୍ ଶୁଣନ୍ତୁ, ଯେ ଆପଣ ତ ଆମର ମାନେ କଳାହାଣ୍ଡି ଜିଲ୍ଲାର ହେଲା, ଆମେ କଳାହାଣ୍ଡି ଜିଲ୍ଲାର ଆପଣ ଯେତିକି ଦର୍ଶକ ମନକେ ଦେଖୁଛୁଁ, ତା ସତ୍ ଘଟଣାଟା ଦେଖାମୁ।
ଆଜ୍ଞା। ଆଜ୍ଞା।
ଆଉ ଯାହାର ବି ଭଗବାନଙ୍କର ବିଶ୍ୱାସ ଅଛି, ସେ ଦୁଃଖଟା ଭଲ ହେଇପାରବା।
ବିଶ୍ୱାସ ଦେଖୁନ୍ ଆଜ୍ଞା, ଯାହାର ଉପରେ ଭଗବାନ ପ୍ରତି ବିଶ୍ୱାସ ଅଛି, ସେ ଅଟୋମେଟିକ ଆସବା।
କେନ୍ ବ୍ଲକ?
ମୋର ଜୁନାଗଡ଼ ବ୍ଲକ ଆଜ୍ଞା। ଜୁନାଗଡ଼ ବ୍ଲକ ପୁରା ପାଖେ ଏକା।
ହଁ, ଏତ୍କି ଆମେ ଦର୍ଶକ ଆଜ୍ଞା ଜଣାଉଛୁ। ଆଜ୍ଞା, ଆପଣମାନେ ତ ଦେଖି ସାରିଲେ, ସେ ସାର୍ଟା କହୁଥିଲେ, ସେ ଗୋଟେ ଏଜୁକେଟ୍ ଲୋକେ, ଆଉ ତାଙ୍କର ବି ଯାହା ବି ଦୁଃଖ ଥିଲା ମାଙ୍କ ଦୟାରୁ ଭଲ ହେଲା। ଆଉ ଯାହା ବି ହଉ, ଏନ୍ତା ଆପଣମାନେ ଭଲ ହୁଅନ୍। ଆଉ ଦୂରେ ଥାଇକରି ଆଜ୍ଞା ଆପଣ ଆସି ନି ପାରିଲେ ବି, କିନ୍ତୁ ଆପଣଙ୍କ ମନ୍ଦିରକେ ଆସନ୍ ବୋଲି ନେଇ କହୁନ୍, ଆପଣ ଦୂରୁ ବି ମା ତାରିଣୀକେ ଆପଣ ଡାକନ୍। ଜୁହାର, ଗୋବିନ୍ଦ ସାହୁ।
ମାଙ୍କ ପାଖକୁ ଯେତେ ବି ଦୁଃଖୀ ଆସିଥାନ୍ତି, ସମସ୍ତଙ୍କ ଦୁଃଖ ଦୂର ହେଇଥାଏ।
ପୂଜକ ଲେଖୁଛନ୍ ଗୋବିନ୍ଦ ସାହୁ। ଆପଣମାନେ ଯେନ୍ଟା ସର୍ଟ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛୁ, ଆଉ ଯେନ୍ଟା କି ମାନେ ଡକ୍ଟରଖାନାରୁ ମାନେ ବେମାରୀ ରୋଗୀ ଇ ଜିନିଷକେ ଆମେ ଇଣ୍ଟରଭ୍ୟୁ ଭୁଲ ନାଇଁ ଦେଖାବା। ଯିଏକି ଭଲ ହଉଛନ୍, ସେମାନେ ସତ୍ କଥା କହିପାରୁଛନ୍, ତାଙ୍କରଟା ପଚାରୁଛନ୍। ଯେଉଁମାନେ ଭଲ ନାଇଁ ପାରବା, ତାଙ୍କେ ଆମେ ଏଇ ଜାଗାରେ ଇଣ୍ଟରଭ୍ୟୁ ନେଇ ଦେବା। କାଁ କି ଦେଖୁନ୍, ବିଶ୍ୱାସଟା ବଡ଼ ଜିନିଷ। ଆଉ ଆମେ କୌଣସି ମେଡ଼ିକାଲ ସାଇନ୍ସ କହିନି, ଏଇଟା ମାଙ୍କର ଆଶୀର୍ବାଦ। ଆଉ ଆପଣମାନେ ଯଦି ମାଙ୍କୁ ବିଶ୍ୱାସ କଲେ ନିଶ୍ଚିତ ଭଲ ହେବା। ଆଜ୍ଞା, ମା ତାରିଣୀ କଳାହାଣ୍ଡିକେ ସ୍ୱାଗତ, ସ୍ୱାଗତ।
ସ୍ୱାଗତ।
ଯେ ଆଜ୍ଞା, ଆପଣଙ୍କର ଛୁଆର ପ୍ରୋବ୍ଲେମ୍ କାଣା ହେଇଥିଲା?
ବୋଇଲେ ଦେଖୁନ୍, ତାର ମାଟା ଖରାପ ହେଇଗଲା ପରେ ତାକେ ସ୍ୱପ୍ନ ବେଶୀ ହଉଥିଲା। ସ୍ୱପ୍ନ ହେଇକରି ଖାଲି ତାର ପେଟ ଆର ଅଣ୍ଟା ଜଲା ପୋଡ଼ା ହଉଥିଲା। ଗଲା ମଙ୍ଗଳବାର ଦିନ ଆସିଥିଲୁ। ଆସିଥିଲା ପରେ ସେ ସେଦିନ ଆକା ସେ ଭଲରେ ଅଛି।
ହଁ, ଇହାଦେ ଆପଣଙ୍କ ମାଙ୍କ ଉପରେ ବିଶ୍ୱାସ ଅଛି ଆଜ୍ଞା?
ବିଲକୁଲ ବିଶ୍ୱାସ ଅଛି।
ହଁ, ଆପଣଙ୍କ ଗାଁ କେନ୍ ଆଜ୍ଞା?
ଗୋଲାମୁଣ୍ଡା।
ଜିଲ୍ଲା?
କଳାହାଣ୍ଡି।
ଆଉ ପୋଷ୍ଟ ଅଫିସ?
ଗୋଲାମୁଣ୍ଡା।
ତ ଆପଣଙ୍କ ଦର୍ଶକମାନେ କହିଲେ ଲୋକଟା ଜାଣିବେ, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ମଦନ ଚଲା।
ଆଉ ଆପଣଙ୍କ ଝିଅର ନାଁ?
ଦୁର୍ଗେଶ୍ୱରୀ ଚଲା।
ଆଜ୍ଞା, ଆପଣ ତ ଦେଖୁଥିଲେ ଆଜିର ଏପିସୋଡ। ଆଉ ଅନ୍ୟ ଭକ୍ତ ଯିଏ ବି ଇଣ୍ଟରଭ୍ୟୁ କଲେ, ତାଙ୍କେ ବି ଆମେ ଭଲ ଦେଖାମୁ।
ମା ତାରିଣୀ ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ସେଥିପାଇଁ ଦୂର ଦୂରରୁ ଭକ୍ତମାନେ ଆସିଥାନ୍ତି। ମା ତାରିଣୀ କଳାହାଣ୍ଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମାଙ୍କର ଭିଡ଼ିଓ ଦେଖି କୃପା ଲାଭ କରନ୍ତୁ।